ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ସନ୍ଧ୍ୟା ବେଲେ ଟାଇମ୍ ପ୍ରାୟ 5:30 ଆଡ଼େ ହେଇଯାଇଥିଲା। ତ ଆଜି ଟିକେ ଭଲ୍ ଖରା ହେଇଥିଲା, ତ ମୁଇଁ ଆଜି ଟିକେ କପଡ଼ା ଫପଡ଼ା ଟିକେ ବେଶୀ ଧୋଇ ଦେଇଥିଲି। ତ ମାନେ ନେଇ ଶୁଖିଥାଇ, ସେଦିନ ଥରେ ଧୋଇଥିଲି ଯେ ଟିକେ ବର୍ଷା ଲାଗି ବେଲେ ସେଟାକେ ଆଉ ଥରେ ଫିର୍ ମୁଇଁ ଧୋଇକିରି, ଖରା ଯେନ୍ତା ହେଲା କି ଆଉ ଥରେ ଧୋଇକିରି ଶୁଖେଇଦେଲି। କାଁ କରିକିନା ଏଇ ବର୍ଷା ଦିନ କପଡ଼ା ଟିକେ ନେଇ ଶୁଖିଲେ କେନ୍ତା ଗୋଟେ ଗନ୍ସି ନେଇକେ ମୋତେ ଏଇଟା ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆଉ ସିମରନ୍ ଏଇଟା ତାର ମାନେ ଟ୍ୟୁସନ୍ ହୋମୱାର୍କ ବି କରୁଥିଲା, ଆଉ ମାନେ ସ୍କୁଲ ହୋମୱାର୍କ ବି ତାଙ୍କର ଅନଲାଇନ୍ ଦେଇ ଦଉଛନ୍ ନା ସମସ୍ତଙ୍କର, ଆପଣମାନଙ୍କର ବି ତ ନିଶ୍ଚୟ ଦଉଥିବେ। ତ ସେ ମୁଇଁ ଭାବିଲି କି ଟିକେ ସବୁ ସଫାସଫି କରିଦେସି। ଆଜି ସକାଳେ ତ ବିଲକୁଲ ବି ଟାଇମ୍ ନେଇ ମିଳିଲା ମୋତେ ଏ ଧୁଆ ଧୁଇ କରବାର୍ ଲାଗି। ମାନେ ସବୁ କାମ ସାରିଥିବ ଆର୍ ଫେର୍ ଘା କପଡ଼ା ଲତା ଧୁଆ ଧୁଇ କଲା ବେଲାକେ ଡବଲ୍ ହଇରାଣ ମିତାନ୍ ଲାଗ୍ସି ମୋତେ। ତ ଦେଖୁନ୍, ଏଇଟା ସବୁ ରଖି ରୁଖା ଦେମି। ମୁଇଁ ମୁହଁ କାନ ବି ନୁହେଁ ଧୁଏଁ ତାଲ୍। ଏଇଟା ସବୁ ଥାବେ ଥାବେ ରଖିଦେଲା ପରେ ମୁଇଁ ମୁହଁ କାନ ଧୋଇଯିମି। ଆଉ ଆପଣମାନେ କେନ୍ତା କେନ୍ତା କଲେ ଆଜି ସଣ୍ଡେ? ଆଉ କାଲି ହଉଛେ ଶ୍ରାବଣର ଦ୍ୱିତୀୟ ସୋମବାର। ତ ଆଜିକା କେତେ ଗହ ଖାତା ନେଇକା ଯଦି ସବୁ ଠିକ୍ଠାକ୍ ଥିତା ବେଲେ ସବୁ ଲୋକମାନେ ସବୁ ମାନେ ଜାତି ବମ୍ ଭୋଲେ ବମ୍ ଭୋଲେ ବୋଲିକିରି, ତ ମାନେ ଡିଜେ ଗାଡ଼ି ସବୁ ଧରିକିରି ଯାଏତେ। କାଁ କର୍ମା, ଏଇଟା ଝିଅ ଡାକୁଛେ ଆରୁ ଟିକେ ଦେଖିଦିଅ ବୋଲି। ଦେଖୁନ୍, ମୁଇଁ ବିନା ଚଷମାରେ ଟିକେ ଦେଖି ନେଇ ପାରେ, ତ ସେ ଚଷମା ଟିକେ ମୋତେ ଲଗାବାର୍କେ ପଡ଼୍ସି। ତ ଏଇଟା ତାଙ୍କର ଅନଲାଇନ୍ ପାଠ ଦେଇ ଦଉଛନ୍, ତ ସେଟା ହିଁ ତାକୁ ଟିକେ ମୁଇଁ ଦେଖି ଦଉଥିଲି, ସେ କରୁଥିଲା। ତ ଚାଲୁନ୍ ତାହେଲେ, ସେ ତାକେ ଟିକେ ମୁଇଁ ଏଇଟା ଟିକେ ଦେଖି ଦୁଖା ଦେସି, ଆରୁ ଫିର୍ ମୁଇଁ ଫ୍ରେଶ୍ ହେଇକିରି ମୁଇଁ ଫିର୍ ଆପଣଙ୍କୁ ଭେଟ ପଡ଼ମି। ଠିକ୍ ଅଛି। ତ ଆପଣମାନଙ୍କର କେନ୍ତା କେନ୍ତା ସଣ୍ଡେ କାଣା କରୁଛନ୍ କହିବେ ନିଶ୍ଚୟ। ଆରୁ ହଉ, ଠିକ୍ ଅଛି, ଚାଲୁନ୍ ତାହେଲେ, ମୁଇଁ ଫ୍ରେଶ୍ ହେଇକିରି ଫେର୍ ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛି।
ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛେ। ଏମିତି ହିଁ ସବୁବେଳେ ଆପଣମାନେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ଠିକ୍ ଅଛି। ତ ମୁଇଁ କାନ୍ତି ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତି ପ୍ରିୟାକେ। ଆଜି ତ ସଣ୍ଡେ ମୋର ବହୁତ ଭିଡ଼ରେ ଗଲା। ଆଜି ମାନେ 2-3 ଦିନ ପରେ ଆଜି ଟିକେ ଖରା ହେଲା, ତ ସାଙ୍ଗେ ସାଙ୍ଗେ ବହୁତ ସାରା କପଡ଼ା ଫପଡ଼ା ମୁଇଁ ପୁରା ଧୋଇବାରେ ଲାଗିଗଲି। ଆପଣ ତ ଦେଖିଲେ ମୁଇଁ କେତେ ସାରା କପଡ଼ା ଗୋଜ କରୁଥିଲି। ଆଉ ହେନ୍ତେ ହିଁ ଗଲା। ତ ମୁଇଁ ସକାଳେ ଯଥା କଥା ଲଞ୍ଚଟା ମାନେ କରିଦେଇଛେ। ଆଉ ଏବେ ରେସିପି ଗୋଟେ ଏବେ ଗୋଟେ କର୍ମା। ସେଟା କାଣା କର୍ମା ଯେ ସେଟା କିଚେନ୍କେ ଗଲେ ଭାବମା। ଠିକ୍ ଅଛି। ତ ଯେନ୍ମାନେ ବି ମୋର୍ ସାଙ୍ଗେ ନୂଆ ହେଇକିରି ଯୋଡ଼ୁଛନ୍ ଆଉ ମୂଲରୁ ଯେତିକି ମୋର୍ ସାଙ୍ଗରେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ। ଆଉ ଏମିତି ହିଁ ମୋତେ ଆପଣମାନେ ଟିକେ ସପୋର୍ଟ ବି କରୁଥାନ୍ ଆଉ ସହଯୋଗ ବି କରୁଥାନ୍। ତ ଗୋଟେ କଥାଟେ କହେମି, କଥାଟେ ବେଲେ କାଣା, ଗୋଟେ ଜିନିଷଟେ ସେୟାର କରିମି। ତ ଏ ଯେନ୍ କରୋନା ପେସେଣ୍ଟର ମାନେ ଯେନ୍ ବି ଭିଡ଼ିଓ ଆଉ କିମ୍ବା ଫଟୋ ବାର ବାର ଯେନ୍ ଅପଲୋଡ଼ କରାହେଉଛି ଆଉ ଲୋକମାନେ ଗୋଟେ ସେ ଯାତ୍ରା ମିତାନ ଯେନ୍ ଦେଖୁଛନ୍, ପ୍ଲିଜ୍ ଏନ୍ତା ନେଇ କରୁନ୍। ରିକ୍ୱେଷ୍ଟ ଆମର, ଏନ୍ତା ନେଇ କରୁନ୍। ସେମାନଙ୍କୁ ଆକ୍ଚୁଆଲି ମାନେ ବହୁତ ସାହସ ଦେଲା ମିତାନ ଟିକେ କଥାବାର୍ତ୍ତା କରୁନ୍ ଆଉ ସେମାନଙ୍କୁ ପୁରା ବହୁତ ସାହସ ଦଉନ୍ କି ଜଲ୍ଦି ଠିକ୍ ହେଇଯିବ, ତମେ ବହୁତ ଜଲ୍ଦି କରି ରିକଭରି କରିଯିବ ବୋଲିକି ଏନ୍ତା କରି କହେମା। ଆଉ ଇନ ବି ରାଉରକେଲାରେ ବି ବହୁତ ସ୍ପ୍ରେଡ଼ ହେଇତେ ଯାଉଛେ, ବହୁତ ସ୍ପିଡ଼ିଲି ମାନେ ସ୍ପ୍ରେଡ଼ ହଉଛେ। ତ କାଁ କର୍ମା, ସେଟା ତ ଚାଲିଛେ। ଡକ୍ଟରମାନଙ୍କର, ଆମର ନର୍ସମାନଙ୍କର ବହୁତ ସାରା ଆଉ ରିସର୍ଚ୍ଚ ଯେନ୍ ଅଛନ୍ ଯେନ୍ମାନେ, ସେମାନଙ୍କର ବି ସେମାନେ ବହୁତ ସାରା କାମ କରୁଛନ୍। ଦେଖୁନ୍ କେତେ ଜଲ୍ଦି କାଣା ହେଇପାରୁଛେ। ତ ଏବେ ତ ପହେଲା ମୁଇଁ ସେମାନଙ୍କୁ ଟିକେ କାଢ଼ା ଦେଇ ଦଉଛେ, ହେଲା। ଆଉ କାଢ଼ା ତ ମୁଇଁ ଆପଣଙ୍କୁ କାଲିର ବ୍ଲଗ୍ରେ ମୁଇଁ ଦେଇ ଦେଇଛେ କାଢ଼ା କେନ୍ତା କରି ବନାସି। ଆଉ ସନ୍ଧ୍ୟା ବେଲେ ହେଟା ହିଁ ଏବେ ଆପଣମାନେ ପିଅନ୍, କାଁ ଏଇଟା ମାନେ ବହୁତ ଜରୁରୀ ଆମ ଶରୀର ଲାଗି, ଇମ୍ୟୁନିଟି ବଢ଼ାବାର୍ ଲାଗି, ପ୍ରତିରୋଧକ ଶକ୍ତି ବଢ଼ାବାର୍ ଲାଗି ବହୁତ ଜରୁରୀ ଏ। ତ ଚାଲୁନ୍ ତାହେଲେ ସିଧା ଆମେ ଯିମା କିଚେନ୍। ଆଉ କିଚେନ୍ରେ ମୁଇଁ ପହିଲା କାଢ଼ା ବନେଇକି ଆଣିଛି, ଆମେ ପିଇ ସାର୍ମା, ତାରପରେ ଫିର୍ ମୁଇଁ ଆପଣଙ୍କୁ ରେସିପି ସାଙ୍ଗେ କଥା ହଉଛେ। ଠିକ୍ ଅଛି।
ତ ଦେଖୁନ୍, ଏଇଟା ମୁଇଁ କାଢ଼ା ବନାଲି ଆରୁ ଟିକେ ବିସ୍କିଟ୍ ଫିସ୍କିଟ୍ ବି ନେଇ ଆସିଛେ। କାଁ କରିକି ଛୁଆମାନେ ବି ନେଇ ଖାଇଥାଇ କିଛି, ସେ ମୁଇଁ ଜଷ୍ଟ ଖାଲି କେକ୍ ବନେଇଥିଲି।
ତ ସେ କେକ୍ ଟିକେ ସନ୍ଧ୍ୟାରେ ଖାଇଥିଲେ। ତ ଭାବିଲି କି କାଢ଼ାଟା କାହିଁକି ଝିଅ ଟିକେ ସେ ଟିକେ କୁକୁ କର୍ସି, ସେ ନେଇ ବୁଝି ପାରବାର୍ ନା, ତ ତାକେ ବହୁତ ବୁଝେଇ ବୁଝେଇ ଟିକେ ପିଆବାର୍ ପଡ଼୍ସି। ତ କାଢ଼ା ଟିକେ ତାହାକେ ଭଲ୍ ନାଇଁ ଲାଗ୍ବା, ଟିକେ ଯେନ୍ତା କରିବି ପିତା ଲାଗ୍ବା। ପିତା ବୋଲେ କାଣା କି ଟେଷ୍ଟ ଅଲଗା। ତ ସେଟାକେ ଆମେ ଏଇଟା ଗୋଟେ ନୂଆ ପ୍ରକାର ଚାହା ବୋଲିକିରି ତାକେ ତାର୍ ବାପା କହୁଥିଲେ, ବେଟା ଗରମ ଗରମ ପିଇସନ୍, ଗରମ ଗରମ ପିଅ ବୋଲିକିରି। ତ ଏଇଟା ହିଁ ଥିଲା ଆମର ଟିକେ ଫ୍ୟାମିଲି ଟାଇମ୍। ଆଉ ଆପଣମାନେ ବି ସବୁବେଲେ ଏନ୍ତେ କାଢ଼ା ହିଁ ପିଅନ୍, ମାନେ ଆମର ଇମ୍ୟୁନିଟି ସିଷ୍ଟମ୍ ବହୁତ ବଢ଼ାସି ଏଇଟା। ଆପଣମାନେ ବିଭିନ୍ନ ପ୍ରକାର କାଢ଼ା ବନାବେ, ମୁଇଁ ଆଉ ବି ଆପଣଙ୍କୁ ଦେଖାମି, ଠିକ୍ ଅଛି, କାଢ଼ା ବନାବାରଟା। ତ ଏମିତି ହେଇକିରି ଟିକେ ଗପସପ୍ କରିକିରି ଆମର୍ ଟିକେ ଟି ଟାଇମ୍ ବେଲେ ଚଲେ, ଚାହା ତ ନୁହେଁ, କାଢ଼ା ଟାଇମ୍ ଏଇଟା। ତ ଏଇଟା ଏମିତି ହିଁ ଚାଲୁଥିଲା ଟିକେ ହସି ମଜାକ ଟିକେ। ତ ବାବୁ ତାକେ ଟିକେ ଚିଡ଼େଇ ଦଉଥିଲା ଟିକେ। ଏମିତି ଚାଲୁନ୍ ତାହେଲେ ଆମେ ଯିମା ସିଧା କିଚେନ୍। ଏବେ ମୁଇଁ ଏବେ କିଚେନ୍ ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ସୋୟାବିନ୍ ବତୁରେଇ ଦେଇଥିଲି ମୁଇଁ, ଟିକେ ଉଷୁମ ପାନି କଲି ଆରୁ ବତୁରେଇ ଦେଇଥିଲି। ତ ଟିକେ ବଡ଼ ବଡ଼ ସୋୟାବିନ୍ ନା, ତ ମୋତେ ଟିକେ ଭଲ୍ ନାଇଁ ଲାଗେ, କାଁ ଏଇଟା ଫେର୍ ତରକାରୀରେ ପକେଇଦେଲେ ନା ଆରୁ ବଡ଼ ବଡ଼ ହେଇଯାଏସି, ତ ସେଥିର୍ଲାଗି। ଆଉ ମୁଇଁ ଇଆଡ଼େ ଆଲୁ ବି ସିଝେଇ ଦଉଛେଁ। କାଁ କରିକି ଟାଇମ୍ କମ୍ ଥିଲା ବେଲେ ମୁଇଁ ଆଲୁକେ ଛିଲିକରି ତାକେ ଛୋଟ ଛୋଟ କାଟିକରି ମୁଇଁ ଏକେ ସାଙ୍ଗେ ସିଝେଇ ଦଉଛେଁ। ଆଉ ଏଟାକେ ଦେଖୁନ୍, ଦୁଇ ଦୁଇ ପିସ୍ କାଟିଦେମି। ଛୋଟ ସୋୟାବିନ୍ ଯେନ୍ ମିଲ୍ସି ନା, ସେଟା ଥିଲେ ଆଉ କାଟବାର୍ ନାଇଁ ପଡ଼େ, କିନ୍ତୁ ଏଇଟା ଟିକେ ଯେହେତୁ ବଡ଼ ବଡ଼ଟା, ତ ଟିକେ ମୁଇଁ ସେଟାକେ ଏନ୍ତା କାଟି କୁଟା କରି ରେଡ଼ି କରିଦଉଛେଁ। ଆଉ ଏବେ ଚାଲୁନ୍ ତାହେଲେ ଫିର୍ ଆମେ ଆଜିକା ମସଲା ରେଡ଼ି କର୍ମା। ମସଲା ଲାଗି ମୁଇଁ ଟିକେ ଅଦା, ଲେସୁନ୍ ଆଉ ପିଆଜ ଟିକେ ବାଟ୍ମି, ଆଉ ସେଥି ସାଙ୍ଗେ ଜିରା ମିର୍ଚା। କାଁ କରି ସୋୟାବିନ୍ରେ ନା ଟିକେ ଜହ ମସଲା ଦେଇଦେଲେ ବି ଟିକେ ସୋୟାବିନ୍ର କେନ୍ତା ଯେ ମୋତେ ଟେଷ୍ଟ ନାଇଁ ଲାଗେ ମତେ ଲାଗ୍ସି। ତ ଦେଖୁନ୍, ଏଟାକେ ମୁଇଁ ଲେସୁନ୍କେ ଛିଲି ଦଉଛେଁ। ଆଉ ଇଆଡ଼େ ମୋର ଆଲୁ ବି ପାଖାପାଖି ହେଇଯିବାର ଉପରେ ହେଲାନ। ତ ଲେସୁନ୍ ତ ଛିଲ୍ମା, ଆଉ ଅଦାକେ ଟିକେ ଭଲ୍ କରି ନାଇଁ ଛିଲ୍ଲେ ଭଲ୍ ଲାଗେ, କାଁ ତାର ବାଲୁ ବୁଲା ଥିସି। ଆଉ ଏବେ ତ ପିଆଜ ମାନେ ଏନ୍ତା ହଉଛି ଯେ ସେ ପିଆଜ ଯଦି କାଟବେ ବେଲେ ଏନ୍ତା ଭିତରେ କଲା କଲା ବାହାରସି, ଦେଖୁନ୍। ତ ସେ ପିଆଜ ଲାଗି ସେଥିଲାଗି ଏଇଟା ପୁରା ବାହାର କରବାର ପଡ଼୍ସି। ତ ସେଥିଲାଗି ଏଟାକେ ମୁଇଁ ଧୁଇ ଧୁଆ ଦେସି ଭଲ୍ କରି ଏନ୍ତା କରି ଟିକେ ରେତି ରେତି। ଆଉ ମୁଇଁ ମସଲାରେ ଏବେ ଅଦା ଲେସୁନ୍ ଟିକେ ନେମି, ଫାଲେ ପିଆଜ ନେମି, ଆଉ ଦେଖୁନ୍, ଏଇଟା ଟିକେ ଜିରା ନଉଛେଁ। ତ ନେଇଗଲି ଏଇଟା, ଆଉ ସେ ଅଦାକେ ଟିକେ କାଟିକରି ଦେଇଦେମି, ଆଉ ଏଥି ସାଙ୍ଗେ ଏଇ ପିଆଜ ବି ଦେଇଦେମି ଫାଲେ କାଟିକରି, ବେଶୀ ନେଇବାଟା। ଆଉ ତାର ସାଙ୍ଗେ ଶୁଖା ମିର୍ଚା ଦେଇଦେଲି, ବାସ୍ ହେଇଗଲା ମୋର ମସଲା ଏତ୍କି। ଏଇଟା ବହୁତ ମାନେ ଯେତ୍କି ସାଧା ମସଲାରେ କଲେ ନା ସେତ୍କି ଭଲ୍ ଲାଗ୍ସି। ତ ଏଟାକେ ମୁଇଁ ବାଟି ଆନୁଛେ। ଆଉ ଦେଖୁନ୍, ଇଆଡ଼େ ଆଲୁ ବି ମୋର ହେଇଗଲା। ତ ଚାଲୁନ୍ ତାହେଲେ ଆଲୁକେ ମୁଇଁ ବାହାର କରିଦେଇଛେ। ଏବେ ଟିକେ କଢ଼େଇରେ ଟିକେ ତେଲ ଦେମା, ଆରୁ ସେଥି ସୋୟାବିନ୍କେ ଟିକେ ନେଇ ଭାଜିଲେ ଭଲ୍ ନାଇଁ ଲାଗେ ନା। ତ ଦେଖୁନ୍, ଏଇଟା ମୁଇଁ ସୋୟାବିନ୍କେ ଟିକେ ହାଲକା ହାଲକା ଟିକେ ଭାଜି ଦଉଛେ। ତାକେ ପୁରା ଭଲ୍ କରି ପାଣି ଚିପୁଡ଼ି ଦେବେ, ନାଇଁ ତ ପୁରା ଲଟକି ଯାଏସି। ଦେଖୁନ୍, ଆଉ ଏଇଟା ହେଇଗଲା। ଆଉ ଆଲୁକେ ବି ଟିକେ ହେନ୍ତି ନା ଖାଲି ଟିକେ ସନ୍ତଲେଇ ଦେମା। ଆରୁ ଏଇଟା ଆଲୁ ବି ଆମର ରେଡ଼ି ହେଇଗଲା। ଆଉ ସେଇ କଡ଼େଇରେ ଦେଖୁନ୍, ମାନେ ବଢ଼ିଆ କରି ବାହାରି ଗଲା ସବୁ, ତ କିଛି ଲଟକି ବି ନାଇଁ। ତ ଟିକେ ତେଲ ଦେଇକରି ମୁଇଁ ପିଆଜ ଦେଇ ଦେଇଛେ। ଆଉ ଦେଖୁନ୍, ପିଆଜ ହେଇଗଲା। ତ ମୁଇଁ ଏଥିରେ ନା ସେ ଯେନ୍ ବାଟିଥିଲି ଆପଣଙ୍କୁ ଦେଖାଲି ମସଲା, ସେଟା ଦେଇ ଦଉଛେଁ। ଆଉ ସେଥି ଟିକେ ପାନି ପୁନା ଦେଇକିରି ମୁଇଁ ଏକେ ସାଙ୍ଗେ ରଖିଦେଇଥିଲି, ସେଥିର୍ଲାଗି ଟିକେ ଜହ ପାନିଆ ହେଇଯାଇଛେ ମସଲାଟା। ଦେଖୁନ୍, ଏବେ ମୁଇଁ ଏଟାକେ କେନ୍ତା କରି ମାନେ ଭାଜିଦେମି ବେଲେ ଏଇଟା ଶୁଖିଯିବା ଅଛି। ଆଉ ଏଥି ଦେଇ ଦଉଛେ ଟିକେ ହଳଦୀ, ଆରୁ ଏଟାକେ ଭଲ୍ କରି ଟିକେ ମୁଇଁ ଭାଜି ଦଉଛେଁ। ଆରୁ ଗ୍ୟାସ୍ର ଫ୍ଲେମ୍କେ ହାଇ କରିଦେଲି ଦେଖୁନ୍। ଆର୍ ଏବେ ମୁଇଁ ଏଟାକେ ମାନେ ଏନ୍ତା କରି ଟିକେ ଭାଜିଦେମା ବେଲେ ଏଇଟା ବହୁତ ଜଲ୍ଦି ଶୁଖିଯିବା ଅଛି। ଆଉ ଯଦି ନେଇ ଭାଜମା ବେଲେ ତଲଟା ଘା ଘା କାଁ ହେସି ନା ପୁଡ଼ି ଯାଉଥିସି। ତ ସେଥିର୍ଲାଗି ଏନ୍ତା ମୁଇଁ ଏଟାକେ ପୁରା ଲଗାତାର ଏନ୍ତା କରି ଭାଜି ଦଉଥିସି। ଆଉ ଏଥି ଟମାଟର ନୁନ୍ ଦେବାର୍ ବାକି ଅଛି, ମୁଇଁ ନୁହେଁ ଦିଏଁ ତାଲ୍। ଆଲୁ ସିଝାଲା ବେଲେ କି ଟିକେ ମିତନ୍ ମୁଇଁ ନୁନ୍ ଦେଇଥିଲି, ସେଇ ହିସାବରେ ମୁଇଁ ଦେମି। ଆର୍ ଦେଖୁନ୍, ଏବେ ମୋର୍ ମସଲାଟା ପୁରା ଶୁଖି ହେଇଗଲା। ତ ଏବେ ମୁଇଁ ଏଥିରେ କାଁ କରି ଟମାଟର ଦେମି। ମସଲାକେ ଟିକେ ଭଲ୍ କରି ଭାଜବାର୍ ପଡ଼୍ସି ପିଆଜ ଦେଲେ। ମୁଇଁ ସେଥିର୍ଲାଗି ପିଆଜ ନାଇଁ ବାଟେ। ଆର୍ ନାଇଁ ଯଦି ମାନେ ପିଆଜ ବାଟିକରି ଯଦି ଭଲ୍ କରି ନାଇଁ ଭାଜମା ବେଲେ ଟିକେ କଞ୍ଚା କଞ୍ଚା ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇଦେଲି, ମୋର୍ ସ୍ୱାଦ ଅନୁସାରେ ଦେଇଛେଁ, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ତ ଏଇଟା ଯେହେତୁ ଆମେ ରୁଟିରେ ଖାଇମୁ, ମୁଇଁ ସେଇ ହିସାବରେ ଏଇଟା ବନଉଛେଁ। ତ ଯଦି ଆପଣ ଭାତେ ଖାଉଥିବେ ତ ସେଇ ହିସାବରେ ନୁନ୍ ଦେବେ ଆଉ ଝୋଲ୍ କରିବେ, ମାନେ ଯଦି ଝୋଲ୍ କରବାର୍ ଥିବା, ଠିକ୍ ଅଛି। ତ ଏବେ ଦେଖୁନ୍, ଏଇଟା ହେଇଗଲା। ତ ବିଲକୁଲ ବି ନାଇଁ ଭୁଲବେ ମୋତେ ପ୍ଲିଜ୍, ଆଉ ସମସ୍ତେ ଲାଇକ୍ କରିବେ। ଲାଇକ୍ କରବାର ଆପଣମାନେ ଭୁଲି ଯାଉଛନ୍। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିନେବେ, ଖାଲି ଦେଖିକରି ନାଇଁ ପଲାବେ। ଆଉ ସମସ୍ତେ ମିଶିକରି ଲାଇକ୍, ସେୟାର, କମେଣ୍ଟ କରିବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ। ଆଉ କେନ୍ତା ଲାଗଲା ଯେ ମୋତେ ବି ଜଣାବେ। ଏବେ ବି ଦେଖୁନ୍, ଆଲୁ ଦେଇଦେଲି, ଆଲୁକେ ଟିକେ କଷିଦେଲି ଆଉ ସେଟାକେ ଟିକେ ଖୁନ୍ତିରେ ଠେସି ଦେଇଛେ ବେଲେ ଟିକେ ଝୋଲ୍ ଟିକେ ମୋଟା ମୋଟା ହେବା କହ ତ, ବେଲେ ସେଟା ଟିକେ ଭଲ୍ ଲାଗ୍ସି। କାଁ କରିକି ସୋୟାବିନ୍ଟା ଟିକେ ଶୁଖା ଶୁଖା ଟାଇପ୍ର କିନି, ହେଥିର୍ଲାଗି। ତ ଦେଖୁନ୍, ପାନି ଦେବାର ଭିଡ଼ିଓଟା ଟିକେ ସ୍କିପ୍ ହେଇଯାଇଛେ, ମୁଇଁ ନାଇଁ କରିପାରିଲି। ତ ଏଇଟା ଦେଇଦେଲି ଗରମ ପାଣି, ଥଣ୍ଡା ପାଣି ଟିକେ ଦେଲେ ନାଇଁ ଭଲ୍ ଲାଗେ, ଗରମ ପାଣି। ଆଉ ଦେଖୁନ୍, ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। କେନ୍ତା ଲାଗଲା ସୋୟାବିନ୍ ତରକାରୀ ନିଶ୍ଚୟ କହିବେ, ରୁଟି ସାଙ୍ଗେ ସୋୟାବିନ୍ କଷା। ଆରୁ ଭଲ୍ ଲାଗଲେ ନିଶ୍ଚୟ କମେଣ୍ଟ କରିକିରି କହିବେ, ଠିକ୍ ଅଛି। ଆଉ ମୋର ଭିଡ଼ିଓକେ ମୂଳରୁ ଶେଷ ତକ ଦେଖିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.